ତୁ ମା ସୀତାଙ୍କୁ ମୋ ହସ୍ତରେ ଅର୍ପଣ କରି ସ୍ୱର୍ଣ୍ଣମୟ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କର। ଦଶାନନ, ଦଶାନନ,
ଏ ପକ୍ଷୀ,
ମୋର କଥାକୁ ତୁ କର୍ଣ୍ଣପାତ କରୁଛୁ ନା ନାହିଁ? ଯଦି କରିପାରୁଛୁ ତାହେଲେ ମା ସୀତାଙ୍କୁ ମୋ ହସ୍ତରେ ଅର୍ପଣ କରିଦେ। ଆଉ ଯଦି ନ ଦେବ, ଏ କଠୋର ଖଣ୍ଡକୁ ଦେଖୁଛୁ, ତତେ ତୋ ପୁଷ୍ପକ ବିମାନକୁ ଖଣ୍ଡ ବିଖଣ୍ଡିତ କରିଦେବି। ଆଉ ତତେ ଖଣ୍ଡ ବିଖଣ୍ଡିତ କରି ପଞ୍ଚବଟୀ ବନ ମଧ୍ୟରେ ଥିବା ଶ୍ୱାନ ଶୃଗାଳ ମାନଙ୍କୁ ବାଣ୍ଟି ଦେବି। ତା ପୂର୍ବରୁ ମୁଁ ତତେ ଅନୁରୋଧ କରୁଛି, ମାକୁ ମୋ ହସ୍ତରେ ଅର୍ପଣ କରିଦେଇ ତୁ ଚାଲିଯା।
ଆୟତେ କରି ଗତି ନ ଧାଇଲା ପକ୍ଷୀ ରାଜ। ଆୟ ରଥରୁ ହରି ଭାଙ୍ଗିଲ ଛିଣ୍ଡାଇଲା ଧ୍ୱଜ। ଆୟ ଚକଟା କଟିବ କରି ରଥକୁ ମାରିଲା। ଆୟ ଚତୁଭାଗ କରି ରଥ ଖଣ୍ଡ ଖଣ୍ଡ କଲା। ଆୟ କାରିଣ ରଥ ବହୁତ କାରଣ ଭର। ଆୟ ବାମ ପରେ ସୀତା ଧରି ଧାଇଲା ରାବଣ ଜୟ ରାମ।
ଦଶାନନ, ଦେଖ ତୋର ରଥକୁ।
ତୁ ରାବଣ ସହିତ ଯୁଦ୍ଧ କରିବା ପାଇଁ ଆସିଛୁ। ସମ୍ଭାଳେ ମୋର ପ୍ରହାର ରଖି ମୋର ରଥକୁ ଖଣ୍ଡ ବିଖଣ୍ଡ କରୁଛୁ, ମତେ ଆଘାତ ଦେଇଛୁ, ରାବଣର ହୃଦୟରେ ଅଗ୍ନି ସୃଷ୍ଟି କରିଛୁ କୃତ ପକ୍ଷୀ।
ଆଉ ରହିଲୁ ତୁ।
ଆ ସମ୍ଭାଳେ ତୋର ରାବଣର ଖଣ୍ଡ।
ଅତି କ୍ରୋଧେ ପରେ ଆରେ ରଥ ତୋଳି ରାବଣ ମାର୍ଗରେ ଧୀର ହେ ଦେବତା କରି। ମୋହରି ପକ୍ଷୀ ବର ପଡ଼ିଲା ଭୂମିରେ। ମୋହରି ପକ୍ଷୀ ବର ପଡ଼ିଲା ଭୂମିରେ। ରାମ ତାର କୁମନ୍ତ୍ରକୁ ଧଇଲା ଉଦରେ ଜୟ ରାମ।
ହେ ପ୍ରଭୁ ରାମ, ଅନେକ ଯୁଦ୍ଧ କଲି, ହେଲେ ମୁଁ ମା ସୀତାଙ୍କୁ ପାପାଚାରୀ ରାବଣ ହସ୍ତରୁ ରକ୍ଷା କରିପାରିଲିନି। ଆଉ ବର୍ତ୍ତମାନ ତ ମୋର ବୃଦ୍ଧ ଅବସ୍ଥା, କେତେ କେତେ ପ୍ରାଣ ଖଟେଇ ମୁଁ କେତେ ଶକ୍ତି ଖଟେଇ ଆଉ ଯୁଦ୍ଧ କରିଥାନ୍ତି। ଆଶା ଥିଲା, ଆଶା ଥିଲା ମୁଁ ନିଶ୍ଚିତ ରାବଣ ହସ୍ତରୁ ମା ସୀତାଙ୍କୁ ରକ୍ଷା କରିବି। ପାରିଲିନି, ପାରିଲିନି ରାମ, ମୁଁ ଦେଇଥିବା କଥା ଆଜି ରଖିପାରିଲିନି।
ନିଶ୍ୱାସ ମାତ୍ର ଅଛି
ପଢିପାରିବ।
ନିଶ୍ୱାସ।
ବ୍ୟସ୍ତ ହୁଅନ୍ତୁ ନାହିଁ।
ମା,
ଯେ ପର୍ଯ୍ୟନ୍ତ ଆପଣ ମୋ ପ୍ରଭୁଙ୍କୁ ସାକ୍ଷାତ କରିନାହାନ୍ତି,
ସେ ପର୍ଯ୍ୟନ୍ତ ମୋ ମାକୁ ବଞ୍ଚିଥିବି।
ସେ ପର୍ଯ୍ୟନ୍ତ ତୁମ ପିଣ୍ଡରେ ପ୍ରାଣ ଥିବ ଏବଂ ଯେତେବେଳେ ମୋ ପ୍ରଭୁଙ୍କୁ ସାକ୍ଷାତ କରି ଏ ସମସ୍ତ ବୃତ୍ତାନ୍ତ ତାକୁ ଜଣାଇଦେବେ, ସେତେବେଳେ ମୋ ପ୍ରଭୁଙ୍କ ଆଶୀର୍ବାଦରେ ତୁମର ଆତ୍ମା ଯାଇ ବୈକୁଣ୍ଠରେ ସ୍ଥାନ ପାଇବ।
ମା, ମା, ମା,
ଜଟାୟୁ ଶୁଣିଲ ତାହା ଖେଦ କଲା ମନ। ଆରେ ଅକାରଣ ହୋଇ
ଅକାରଣ ହୋଇଲା ମୋହର ଏଉ ଜନ୍ମ ହେ। ମା, ଆଜି ମୋର ମନେ ପଡ଼ିଯାଉଛି, ହେ ରାଜା, ହେ ମୋର ମୈତ୍ର, ତୁମକୁ ବିପଦ ମୁଖରୁ ବଞ୍ଚେଇଥିବାରୁ ଅତି ଶ୍ରଦ୍ଧାର ସହିତ ତମେ ମତେ ମୋ ସହିତ ମୈତ୍ର ସ୍ଥାପନ କରିଥିଲ। ଆଉ କଥା ଥିଲା, ଯଦି କେହି ମୋ ବଂଶର ଆସି ବିପଦ ମୁଖର ଯାତ୍ରୀ ସାଜନ୍ତି, ତୁମେ ନିଶ୍ଚିତ ଆଜି ଯେଭଳି ଭାବରେ ମତେ ବଞ୍ଚେଇଲ, ଠିକ ସେମିତି ସେମାନଙ୍କୁ ବିପଦରୁ ରକ୍ଷା କରିବ। ହେଲେ ମୈତ୍ର, ଆଜି ସେଦିନର ସେ ଜଟାୟୁ ଆଜି ହାରି ଯାଇଛି। ସମୟ ସ୍ୱରେ ହାରିଯାଇ ମୋ ଆଖି ଆଗରେ ମୁଁ ସବୁ ଯାହା କହିବା କଥା ନୁହେଁ ସେଇଆକୁ କହୁଛି। ହେଲେ ମୈତ୍ର, ମୁଁ ତୁମର କଥା ରଖିପାରିଲିନି। ଆଉ ପଞ୍ଚବଟୀ ବନରେ ମଧ୍ୟ ମୋର ରାମଙ୍କୁ ମୁଁ ଆଶ୍ରୟ ଦେଇଥିଲି। ମୁଁ ଏଇ ପଞ୍ଚବଟୀ ବନର ମୁଖ୍ୟ ବାସିନ୍ଦା ରୂପେ ରହିଛି। ଯଦି କିଛି ବିପଦ ଆସିବ, ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ହେଲେ ରାମଙ୍କୁ ଦେଇଥିବା କଥା ମଧ୍ୟ ମୁଁ ରଖିପାରିଲିନି।
ଆରେ
ଏତେ ଧିକ୍ ମତେ, ଶତ ଧିକ୍ ମୋର ଜନ୍ମଦେଲା ଜନ୍ମଦାତ୍ରୀଙ୍କୁ।
ପୁତ୍ର ତାଙ୍କର ସାହା ହୋଇ ନ ପାରିଲି। ଆରେ ରାବଣ ସୀତାଙ୍କୁ ନେଲା ନେତ୍ରରେ ଦେଖିଲି। ଆରେ ରଖି ନ ପାରିଲି ମୁହିଁ ଶ୍ରୀରାମ ଘରରେ। ଆରେ ଯୁଦ୍ଧରେ ତ ରାକ୍ଷସକୁ ନ ପାରିଲି ଜିଣି। ଆରେ ନେତ୍ରରେ ହେଲେ ଦେଖନ୍ତି ପ୍ରଭୁ ରାମଚନ୍ଦ୍ର। ଆରେ ଏମନ୍ତ ଚିତ୍ତେ ବିଚାରେ ପକ୍ଷୀ କୁଳ ଚକ୍ର।
ଆଜି ମୁଁ ତ ଦେଇଥିବା କଥା ରଖିପାରିଲିନି। ହେଲେ ମୋରି ଆଖି ଆଗରେ ପାପାଚାରୀ ଦଶାନନ ସୀତାଙ୍କୁ ନେଇ ସ୍ୱର୍ଣ୍ଣମୟ ଲଙ୍କାକୁ ଚାଲିଗଲା। ଏହା ଦେଖିବା ପୂର୍ବରୁ ମୋର ମୃତ୍ୟୁ ନହେଲା କାହିଁକି? ହେଲେ ମୋର ପ୍ରଭୁକୁ ରାମକୁ ଏଇ ବାର୍ତ୍ତା ଟିକକ ଦେଇ ମୁଁ ଯଦି ଶାନ୍ତିରେ ମରିପାରନ୍ତି, ତାହେଲେ ମୋ ଜୀବନ ସାର୍ଥକ ହୋଇଯାନ୍ତା। ମା ସୀତା ମତେ ଆଶୀର୍ବାଦ ଦେଇଛନ୍ତି। ମା, ତୋର ଆଶୀର୍ବାଦ ମୋ ମଥା ଉପରେ ଅଛି ମାନେ।
ତରଙ୍ଗ କହେଲ ବାଳ ପକ୍ଷୀ ବୀରବଳି। ଆରେ ତୁମର ମହିମା ଯୁଗେ ଯୁଗେ ରହିଲାଣି ଜୟ ରାମ।
ହେଲେ ମରିବା ପୂର୍ବରୁ ମୁଁ ଯେଭଳି ପ୍ରଭୁଙ୍କୁ ତୁମର ହରଣ ବାର୍ତ୍ତା ଦେଇ ମରିପାରେ, ସେଥିପ୍ରତି ସେତିକି ସମୟ ଯାଏ ମୁଁ ବଞ୍ଚି ରହିବି। ଏଇ ଆଶୀର୍ବାଦ ତମେ ମୋତେ ଦେଇ ଯାଇଛ ମା। ପ୍ରଭୁଙ୍କୁ ସନ୍ଧାନ ଦେବା ପରେ ମୁଁ ମରିବି, ମୋ ମନରେ ତିଳେ ମାତ୍ର ଦୁଃଖ ନାହିଁ ମା, କିନ୍ତୁ ବାର୍ତ୍ତା ଦେବା ପର୍ଯ୍ୟନ୍ତ ମୋତେ ବଞ୍ଚି ରହିବାକୁ ହେବ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।
ଅନ୍ତେ ବିମାନ ଯେ ବହେ ଖର ତରେ, ରାମ ରାମ ନାମ ଧ୍ୱନି ଶୁଭେ ଆକାଶରେ। ବୃକ୍ଷମନ୍ତ ଗିରିବର ଉପରେ ଗମନ୍ତେ, ସୁଗ୍ରୀବର ବସିଥିଲେ ମନ୍ତ୍ରୀଙ୍କ ସହିତେ। ଅଯୋଧ୍ୟା ରାଜନ ନାମ ଶ୍ରୀ ରଘୁନନ୍ଦନ, ଏ ବାଣୀ ଶୁଣି ଚାହାନ୍ତେ ଦେଖିଲେ ବିମାନ।
କଣ ଶୁଣୁଛି ମୁଁ? ଆକାଶରେ ଅଯୋଧ୍ୟାର ରାଜା, ଅଯୋଧ୍ୟାର କେଉଁ ଜଣେ ନାରୀ ବାରମ୍ବାର କହୁଛି, ହା ରାମ, ହା ରାମ, ହା ରାମ। କୌଣସି ଦୁଷ୍ଟ ରାକ୍ଷସ ଏକ ନାରୀକୁ ହରଣ କରି ନେଇଛି। ମୋର ଶକ୍ତି ଅଛି, ମୁଁ ଯାଇ ସେଇ ରାକ୍ଷସକୁ ମାରି ସେ ନାରୀକୁ ଉଦ୍ଧାର କରିପାରନ୍ତି। ହେଲେ ମୋ ଭାଇ ବାଳି ଭୟରେ ମୁଁ ଏଠାରୁ କୁଆଡ଼େ ଯାଇପାରୁନି।
ରଥ ଉପରେ ବସି ସୀତା କରିଏ ବିଚାର, ଉତ୍ତରୀରେ ବାନ୍ଧି ହାର କଙ୍କଣ ନୂପୁର। ପକାଉ ଦେଉ ଧରନ୍ତେ ତୋଳି ସୁଗ୍ରୀବର, କହିବ ଏତେ ବାରତା ଶ୍ରୀରାମ ଛାମୁର। ତୁମ୍ଭର ମଣିକି ହରି ନେଲା ନେଲାଟି ରାବଣ, ତା ଶରୀରେ ମୋର ମୃତ୍ୟୁ କାହାକୁ ଦୂଷଣ।
ହନୁମାନ, ଦେଖୁଛ, ସେ ନାରୀ ତାଙ୍କର ଅସ୍ତ୍ର ଅଳଙ୍କାରକୁ ଦେହରୁ କାଢ଼ି ଏଠାରେ ରାମ ପାଖକୁ ପଠେଇଦେଲେ। ସେ ହା ରାମ ହା ରାମ କରି ରୋଦନ କରୁଛନ୍ତି। ସେ କହୁଛନ୍ତି ତାଙ୍କ
ହେ ମର୍କଟ ସମାଜ, ମୁଁ ମୋର ଅଳଙ୍କାରକୁ ତୁମମାନଙ୍କ ନିକଟରେ ସାକ୍ଷୀ ରୂପରେ ଦେଲି। ଯଦି ମୋ ପ୍ରଭୁ ଏ ବାଟରେ ଆସନ୍ତି, ତେବେ ତୁମେମାନେ ଅଳଙ୍କାରକୁ ମୋ ପ୍ରଭୁଙ୍କୁ ଅର୍ପଣ କରିବ, ଯାହାଫଳରେ ସେ ମୋ ସନ୍ଧାନ କରି ମୋତେ ରାକ୍ଷସ ପାପାଚାରୀ ଠାରୁ ଉଦ୍ଧାର କରିପାରିବେ।
ହନୁମାନ, ସେ ନାରୀ କଣ କହିଗଲା, ଯଦି ତାଙ୍କର ପ୍ରଭୁ ଏଇ ବାଟେ ଆସନ୍ତି ତ ଅସ୍ତ୍ର ଅଳଙ୍କାର ତାଙ୍କୁ ଦେବ। ହନୁମାନ, ତୁମେ ଆକୁ ଯତ୍ନରେ ରଖ।
ଏତେ କହୁ କହୁ ରଥ, ଏତେ କହୁ କହୁ ରଥ ଅଦୃଶ୍ୟ ହୋଇଲା। ସମୁଦ୍ର ପାର ହୋଇଣ ଲଙ୍କାରେ ମିଳିଲା। ବଡ଼ ହରଷ ହୋଇଣ ବିଶ୍ରବା ନନ୍ଦନ। ଚାନପୁର ମଧ୍ୟେ ଥିଲା ଅଶୋକ ବିପିନ। ଯୁଧ ଗଣ୍ଡୁକୀ ନାମରେ ବହୁ ଅଛି ନଦୀ। ମଣିମୟ ମଣ୍ଡପ ତଳରେ ଏକ ବେଦୀ। ତହିଁରେ ସୀତାଙ୍କୁ ରଖି ନିଯୋଗୀ ଅସୁରୀ। ତ୍ରିଜଟା ସମର୍ପାକୁ କରାଇ ସହଚରୀ।
ସମସ୍ତ କଷ୍ଟକୁ ଦୂର କରି ମୁଁ ଆଜି ସ୍ୱର୍ଣ୍ଣମୟ ଲଙ୍କାଗଡ଼ରେ ପ୍ରବେଶ କରିଛି। ହେଲେ ଯାଏ ଅଶୋକ ବନରେ ଯାଇ ଅଶୋକର ମଣିମୟ ମଣ୍ଡପ ଉପରେ ସୀତାକୁ ସ୍ଥାପନ କରି ସମର୍ପା ଆଉ ତ୍ରିଜଟା ଦ୍ୱୟଙ୍କୁ ସେଠାରେ ପ୍ରହରୀ ଭାବରେ ରଖିଦିଏ।
ସମର୍ପା, ରାବଣ ନିକଟରେ ଶୀଘ୍ର ଉପସ୍ଥିତ ହୁଅ।
ନିଜତା ସମର୍ପାକୁ କରାଇ ସହଚରୀ।
ସମର୍ପା। ମହାରାଜ। ମୁଁ ଅଶୋକ ବନକୁ ଯାଇ ସୀତାଙ୍କୁ ମଣିମୟ ମଣ୍ଡପ ଉପରେ ସ୍ଥାପନ କରୁଛି। ତମେ ମା ଝିଅ ଦୁହେଁ ତାଙ୍କ ପାଖରେ ପ୍ରହରୀ ଭାବରେ ଜାଗ୍ରତ ଭାବରେ ରହିବ। ଯାଅ ସମର୍ପା।
ତହିରେ ସୀତାଙ୍କୁ ରଖି ନିଯୋଗୀ ଅସୁରୀ। ନିୟନ୍ତା ସମର୍ପାକୁ କରାଇ ସହଚରୀ। ନିଜ ମନ୍ଦିରକୁ ଚଳିଗଲା ଲିଞ୍ଚ ପାଣି।
ଆରେ ନବୀନ।
ଶ୍ରୀରାମ ନାରୀ ବସିଲେ ଗଣ୍ଡେ ଦେଇ ପାଣି। ଶ୍ରୀରାମଙ୍କୁ ସୁମରି ରହିଲେ ଚାରୁଶିଳା। ପ୍ରତିମା ପରିରେ ମୁଖ ପୋତିଲେ ଅହିଳା। ହୃଦେ ସନ୍ତର୍ପିତ ହେଲେ କଲେ ଏ ଭାଳେଣି। ମୃଗୟାରୁ ବାହୁଡ଼ି ନ ଦେଖି ରଘୁମଣି। ରାମ ନାମ ଭାବି ହୃଦେ ଯୋଗ ଧ୍ୟାନ କରି। ସେହି ଶ୍ରୀରାମଚନ୍ଦ୍ରଙ୍କୁ ଅନଙ୍ଗ ସୁମରି କରୁଛନ୍ତି ଶୋକ ସୀତାକାନ୍ତ ଗୁଣ ଗୁଡ଼ିକ।
କାହିଁ ଛାଡ଼ି ଗଲ ସ୍ୱାମୀ ରଘୁ କୁଳ ମଣି ହେ। ଭରତରେ ଅରଣ୍ୟକୁ ଗଲ ମୃଗ ମାରି। କ୍ଷଣକେ ଅନ୍ତର ହେଉ ହେଲି ଏତେ ସରି। ଗଳାରେ କୁସୁମ ମାଳ ପ୍ରାୟ କରିଥିଲ। ଗହନ ବିପିନେ ଭରା ଫୁଲ ପ୍ରାୟ କର।
ଚନ୍ଦ୍ରମା ବଦନା ଢାଳୁଛନ୍ତି ଏତେ। ଝଟତି କଳଙ୍କି ହେଲି ଭାବଇ ମୁଁ ଚିତେ। ନ ମାନି ସ୍ନେହ ସଙ୍ଗତେ ହେଲି ବନଚାରୀ। ନୋହିଲା କି ଅନଳାପ ସଙ୍ଗ ପ୍ରୀତି ପରି ହେ। ଚାଳି ଦେବି ପିଣ୍ଡରୁ ଯେ ମୋହର ଜୀବନ। ଟେକ ଭାଙ୍ଗି ଦେଲା ଧାତା ବ୍ରତ ହେଲା ପାନ ହେ। ହେ ପ୍ରଭୁ, ମୁଁ କେତେ ବଡ଼ ଭୁଲ କରିଦେଲି। ମୋ ଠାରେ ରୋଷ ନ କରି ଯଥାଶୀଘ୍ର ମୋତେ ଏଠାରୁ ଉଦ୍ଧାର କରିବାକୁ ଆସନ୍ତୁ ପ୍ରଭୁ। ତା ନହେଲେ ରାକ୍ଷସ କଟକରେ ମୋର ପ୍ରାଣ ବିସର୍ଜନ କରିଦେବି। କାଳ ବିଳମ୍ବ ନ କରି ଆସନ୍ତୁ ପ୍ରଭୁ, ଏ ରାକ୍ଷସ କବଳରୁ ମୋତେ ଉଦ୍ଧାର କରି ନେଇଯାଆନ୍ତୁ।
ମା, ଧୈର୍ଯ୍ୟ ଧର। ତୁମ ଡାକି ନିଶ୍ଚୟ ପ୍ରଭୁ ଆସିବେ। ଆସ ମା, ଆସ ତମ ଆସ।
ଠାକୁରାଣୀ ରୋଦନ୍ତି ପୁରଇ ପ୍ରାୟ ଜାଣି। ଟିକେ ଅନଙ୍ଗ ନରେନ୍ଦ୍ର ଗୀତ ବନ୍ଦେ ବଣି ଜୟ ରାମ। ସମ୍ମାନୀୟ ରାମମନ୍ତ୍ର ପିପାସୁ ସଜ୍ଜନ ସମାଜ, ଆଜିର ପୁରାଣ ପ୍ରସଙ୍ଗକୁ ଆମେ ଜଗଜ୍ଜନନୀ ମା ସୀତାଙ୍କୁ ବ୍ରହ୍ମା ପ୍ରେରିତ ଅମୃତପାନ କରାଇ ଏଇଠାରେ ବିଶ୍ରାମ ଦେବୁ। ଆସନ୍ତାକାଲି ଜଟାୟୁ ମୋକ୍ଷ, ଗୋପାଳ ମୋକ୍ଷ, କବନ୍ଧ ମୋକ୍ଷ, ଶବରଣୀ ମଧ୍ୟ ମୋକ୍ଷ, ଏହିପରି ଚାରି ମୋକ୍ଷକୁ ନେଇ କାଲି ଗଢ଼ି ଉଠିବ ଏହି କଳାକାରମାନଙ୍କ ଦ୍ୱାରା ଏହି ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଠିକ୍ ରାତ୍ର 11ଟା ସମୟରେ ଆମ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବେ।
ସମସ୍ତ ରାମ ରସାମୃତ ପ୍ରେମୀ ମା ମାନଙ୍କୁ ମୁଖ୍ୟତଃ ଜଣାଉଛି, ଭାଇମାନଙ୍କୁ ଜଣାଉଛି, ଆସନ୍ତାକାଲି ଆମ ରାମଲୀଳାର ଯେତେ କଥା, ଯେତେ ମୁଖ୍ୟ, ଆସନ୍ତାକାଲି ଆପଣମାନେ ଶବରପଲ୍ଲୀ ଠାରୁ ଆରମ୍ଭ କରି ଗୋଟିଏ ମାର ଚରିତ୍ର, ଶର୍ମଣା ଚରିତ୍ର, ଅତ୍ୟନ୍ତ ପବିତ୍ର ଚରିତ୍ର, ଯେଉଁ ଚରିତ୍ରରେ ଶ୍ରୀରାମଲୀଳାରେ ସାଯୁଜ୍ୟ ମୁକ୍ତି ଜଣକ ପାଇଁ ହେଇଛି ଯେ ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି, ସେ ହେଉଛନ୍ତି ଶବରୀ। କାଲି ହେଉଛନ୍ତି ଶବରୀ ପ୍ରସଙ୍ଗ, ବ୍ୟାଘ ପ୍ରସଙ୍ଗ ଏବଂ ଗୋପାଳ ଦୁଗ୍ଧପାନ କରେଇ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭାଜନ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଇଛନ୍ତି ନନ୍ଦ, ସେ କଥା ମଧ୍ୟ ବର ପାଇଛନ୍ତି। ଏ ସମସ୍ତ ମୁଖ୍ୟ ଜଟାୟୁ କାଲି ମୁଖ୍ୟ ହେବେ ଏବଂ ଆମର ସବୁ ବଛା ବଛା କଳାକାରମାନଙ୍କୁ ନେଇ କାଲି ଏ ଲୀଳା ପ୍ରଦର୍ଶିତ ହେବ ଏବଂ ପରିଶେଷରେ ଆମେ ବାଳି ସୁଗ୍ରୀବ ଯୁଦ୍ଧ କରିବା। ପରଦିନକୁ ଲଙ୍କାପୁରୀ କାର୍ଯ୍ୟକ୍ରମ ରଖାଯାଇଛି। ଈଶ୍ୱରଙ୍କ ଇଚ୍ଛା ବୁଧବାର ଦିନକୁ ଲଙ୍କାପୁରୀ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆସନ୍ତା କାଲିଠାରୁ ବହୁ ସଂଖ୍ୟାରେ ଯୋଗଦାନ କରି ଏ ରାମଲୀଳା କାର୍ଯ୍ୟକୁ ଆପଣମାନେ ଅତ୍ୟନ୍ତ ମନମୁଗ୍ଧକର କରାଇବେ ଏବଂ ତା ସହିତ ଭଗବାନଙ୍କର ପ୍ରତିଭାଜନ ହେବେ। ସମସ୍ତଙ୍କୁ ଅନୁରୋଧ କଲି, କାଲିଠାରୁ ଯେମିତି ହାଉସଫୁଲ ଏଠି ହେବ, ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର କାର୍ଯ୍ୟକ୍ରମ ସମସ୍ତଙ୍କୁ ନିବେଦନ କରୁଛି। ଭଗବାନଙ୍କର କୃପା ଆପଣମାନଙ୍କ ପ୍ରତି ରହୁ। ଯଥା ସମୟରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି କାଲିଠାରୁ ଏ ରାମଲୀଳା କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଉତ୍ସାହ ସମ୍ପନ୍ନ କରାଇବେ, ଏତିକି ଆପଣମାନଙ୍କ ପାଖରେ ମୋର ଆତ୍ମନିବେଦନ।
ଶଙ୍କର କହନ୍ତି ପ୍ରିୟେ ଶୁଣ ଭଗବତୀ, ନାରଦଙ୍କୁ ପାଶକୁ ହକାରି ବେଦପତି, ଅମୃତ ଦେଇ ତାହାଙ୍କୁ ପେଚିଲେ ମୋହନ। ଅଶୋକ ବନେ ମିଳିଲେ ବ୍ରହ୍ମାଙ୍କ ନନ୍ଦନ। ମାୟା କରନ୍ତେ ଅସୁରୀ ମୋହରେ ଶୋଇଲେ, ନାରଦକୁ ଦେଖି ଦେବୀ ନମସ୍କାର କଲେ।
ଦେବର୍ଷି, ସର୍ବପ୍ରଥମେ ମୋ ପ୍ରଣାମ ଗ୍ରହଣ କରନ୍ତୁ।
ହଇସ ଲକ୍ଷ୍ମଣ ହୋଇଥାଅ ମା।
କଲ୍ୟାଣ କରି ନାରଦ କହନ୍ତି ବୁଝାଇ, ରୋଦନ କିମ୍ପା କରୁଛ ଆହେ ବୈଦେହୀ।
ହେ ଜଗତଜନନୀ, ହେ ବୈଦେହୀ, ତୁମେ କ'ଣ ପାଇଁ କ୍ରନ୍ଦନ କରୁଛ? ଏ ହେଉଛି ବିଧିର ବିଧାନ, ଯାହା ରାବଣକୁ ବଧ କରିବା ପାଇଁ ଦେବତାମାନେ କପଟ କରିଛନ୍ତି। ତୁମେ କାହିଁକି କ୍ରନ୍ଦନ କରୁଛ ମା?
14 ମାସ ତୁଟିବ ବିଚ୍ଛେଦ ତୁମରି, ରାବଣ ବିନାଶ ପାଇଁ ଦେବପୁର କରି ଶ୍ରୀରାମଚନ୍ଦ୍ର ଏଠାକୁ ବିଜୟ କରିବେ। ରାବଣ ସମସ୍ତ ବନ୍ଧୁମାନଙ୍କୁ ମାରିବେ।
ପ୍ରଭୁଙ୍କର ଓ ଆପଣଙ୍କର ବିଚ୍ଛେଦ ମାତ୍ର 14 ବର୍ଷ 14 ମାସର ମା। ପ୍ରଭୁ ନିଶ୍ଚୟ 14 ମାସ ଅନ୍ତରେ ନିଜର ସୈନ୍ୟମାନଙ୍କୁ ଧରି ରାବଣର ପୁତ୍ର ଏବଂ ନାତି ସହିତ ସବଂଶ ବଧ କରିବେ ମା। ଆପଣ କ୍ରନ୍ଦନ କରନ୍ତୁ ନାହିଁ ମା।
ଏ ସମୟରେ ଆପଣ କାହିଁକି ଆସିଛନ୍ତି?
ପିତା ବ୍ରହ୍ମା ମୋତେ ଅମୃତ ଦେଇ ଆପଣଙ୍କ ନିକଟକୁ ପ୍ରେରଣ କରିଛନ୍ତି ମା। ତାକୁ ଖାଇଲେ ଆପଣଙ୍କୁ 14 ମାସ ଯାଏଁ ନିଦ୍ରା, ଭୋକ ଏବଂ ଶୋଷ ପରିତ୍ୟାଗ କରି ରହିପାରିବେ ମା।
ଏ କଥାରେ ଜନନୀ ଗୋ ଶୋଚନା ନ କର, ଅମୃତ ଆରତି ଦେଇଛନ୍ତି ବେଦ ମୋର। ସୁଧା ଉଦ୍ଧାର ହେବ ଏ ସୁଧା ପାନ କର, ମର୍ତ୍ତ୍ୟପୁରକୁ ଔଷଧ ବିହିଲା ପ୍ରକାର।
ଏଇ ନିଅନ୍ତୁ ମା, ଏଇ ଅମୃତକୁ ପାନ କରନ୍ତୁ।
ସନ୍ତୋଷ ହୋଇନ ଦେବୀ ଅମୃତ ଭୁଞ୍ଜିଲେ, ସନ୍ତୋଷ ହୋଇନ ଦେବୀ ଅମୃତ ଭୁଞ୍ଜିଲେ। ନାରଦ ଆକାଶ ମାର୍ଗେ ସ୍ୱର୍ଗେ ପୁରେ ଗଲେ।
ଠିକ ଅଛି ମା, ଏବେ ମୋତେ ବିଦାୟ ଦିଅନ୍ତୁ। 14 ମାସ ଅନ୍ତରରେ ପ୍ରଭୁ ନିଶ୍ଚୟ ଆସି ରାବଣକୁ ବଧ କରି ଆପଣଙ୍କୁ ଏଠାରୁ ଫେରାଇ ନେବେ ମା। ଏବେ ମୁଁ ଆସୁଛି ମା।
14 ମାସ ଅନ୍ତେକୁ ଦେଖିବି ଶ୍ରୀରାମ, 14 ମାସ ଅନ୍ତେ ଦେଖିବି ଶ୍ରୀରାମ। ସୀତା ବିରତିରେ କହେ ଅନଙ୍ଗ ଧମ।
ହେ ଦେବର୍ଷି, ଆପଣଙ୍କ କହିବା ଅନୁସାରେ 14 ମାସ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିବି ଏବଂ ତତ୍ପଶ୍ଚାତ ମୁଁ ପ୍ରଭୁଙ୍କ ମୁଖମଣ୍ଡଳ ମୁଁ ପୁନର୍ବାର ଦର୍ଶନ କରିବି।
ଜୟ ଜୟ ରଘୁପତି ରାଘବ ରାଜା ରାମ,